କଟକ ପୋଲିସ ମୁଖ୍ୟାଳୟରେ ଚାଲିଥିବା 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଶେଷ ହୋଇଛି। 3 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ମାଓ ସମସ୍ୟା, ଆଇନ ଶୃଙ୍ଖଳା, ଅପରାଧ ମୁକାବିଲା, ସାଇବର ଅପରାଧ, ନିଶା କାରବାର, ମହିଳା ତଥା ଦୁର୍ବଳ ବର୍ଗ ଏବଂ ଶିଶୁ ସମ୍ପର୍କିତ ଅପରାଧ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଜି ଶେଷ ଦିନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଗାମୀ 5 ବର୍ଷ ମଧ୍ୟରେ ପୋଲିସ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ବାବଦରେ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଘୋଷଣା କରିଥିଲେ। ଏହା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ସମେତ ମାଓ ମୁକାବିଲା, କୋଭିଡ ଏବଂ ବାତ୍ୟା ମୁକାବିଲା କ୍ଷେତ୍ରରେ ପୋଲିସର କାର୍ଯ୍ୟ ପାଇଁ ରାଜ୍ୟ ପୋଲିସ ବିଭାଗକୁ ପ୍ରଶଂସା କରିଥିଲେ। ତେବେ ସାଇବର ଅପରାଧ ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହେବା ପାଇଁ ଥିବାବେଳେ ଏହାର ମୁକାବିଲା ପାଇଁ ଏହି ସମ୍ମିଳନୀରେ ରଣନୀତି ପ୍ରସ୍ତୁତ କରାଯାଇଥିବା ଆଇନ ଶୃଙ୍ଖଳା ବିଭାଗ ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
କନଫରେନ୍ସର ଭେଲେଡିକ୍ଟରୀ ସେସନରେ ଅନରେବୁଲ ଚିଫ୍ ମିନିଷ୍ଟର ଆମ ସମସ୍ତଙ୍କୁ ଆଡ୍ରେସ୍ କଲେ। ସେ ଆଡ୍ରେସ୍ରେ ସେ ଆନାଉନ୍ସ କଲେ କି ଓଡ଼ିଶା ପୁଲିସର ଫ୍ୟାମିଲି ହାଉସିଂ ପାଇଁ ଓଡ଼ିଶା ସରକାର ଆସନ୍ତା 5 ବର୍ଷରେ 1000 କୋଟି ଟଙ୍କାର ପ୍ରୋଭିଜନ କରିବେ।
ଏ କନଫରେନ୍ସରେ ଆମର ଆଇନ ଶୃଙ୍ଖଳା, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, କ୍ରାଇମ୍ और CCTNS, ODRAF, prison reforms, police housing, police friendly schemes, ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେଲା और ଆସନ୍ତା ବର୍ଷ ପାଇଁ ଆମର ଯେଉଁ ଯେଉଁ ପ୍ରାୟୋରିଟି ଅଛି ସେଟାକୁ ନିର୍ଦ୍ଧାରଣ କରାଗଲା।